ପିଲାମାନେ, ଆଜି ଆମେ ଶୁଣିବା ଗୋକର୍ଣ୍ଣଙ୍କ ବିଷୟରେ କିଛି ତଥ୍ୟ। ତାହେଲେ ଆରମ୍ଭ କରିବା। ଐଶୀ ଶକ୍ତିର ଅଧିକାରୀ ସନ୍ନ୍ୟାସୀ ମହାତ୍ମାଙ୍କର ବ୍ରାହ୍ମଣ ଆତ୍ମଦେବଙ୍କ ଉପରେ ଦୟା ହେଲା ଏବଂ ସେ ତାଙ୍କୁ ଏକ ଫଳ ପ୍ରଦାନ କଲେ। ଏହି ଫଳଟିକୁ ନେଇ ସେ ତାଙ୍କ ପତ୍ନୀଙ୍କୁ ଦେଇ ଖାଇବା ପାଇଁ କହିବେ ବୋଲି କହିଲେ। ସନ୍ନ୍ୟାସୀଙ୍କ ହାତରୁ ଫଳଟିକୁ ଗ୍ରହଣ କରି ବ୍ରାହ୍ମଣ ଆତ୍ମଦେବ ଆଉ ଅରଣ୍ୟରେ ନ ରହି ସିଧା ନିଜ ଘରକୁ ଚାଲିଆସିଲେ। ସ୍ତ୍ରୀ ଧୁନ୍ଦୁଲିକୁ ଡାକି ସେ ଫଳଟିକୁ ଦେଲେ ଏବଂ ଖାଇବାକୁ କହିଲେ। ଫଳଟିକୁ ଗ୍ରହଣ କରି ପଛରେ ଖାଇବି ବୋଲି କହି ସେଠାରୁ ବିଦାୟ ନେଲେ ସ୍ତ୍ରୀ। କଳିହୁଡ଼ି କୁପଥଗାମିନୀ ଜିଦଖୋର ଧୁନ୍ଦୁଲି ମନରେ ଆସିଲା କୁଭାବନା। ସେ ମନେ ମନେ ଭାବିଲା, ଯଦି ମୁଁ ଏ ଫଳଟିକୁ ଖାଏ ତେବେ ମୋର ପୁତ୍ର ସନ୍ତାନଟିଏ ଜନ୍ମ ହେବ। ଏହି ପୁତ୍ର ସନ୍ତାନ ପାଇଁ ମୁଁ କାହିଁକି ଗର୍ଭଧାରଣ ତଥା ପ୍ରସବ ବେଦନା ସହ୍ୟ କରିବି? ପୁତ୍ରଟିଏ ହେଲେ ତା'ର ଲାଳନ ପାଳନର ଦାୟିତ୍ୱ ବି ରହିବ। ଏକଥା ଭାବି ସେ ତା'ର ସାନ ଭଉଣୀକୁ ସବୁ କଥା କହିଲା। ଧନ ସମ୍ପତ୍ତିର ଉପକାର ପାଉଥିବା ସାନ ଭଉଣୀ ଧୁନ୍ଦୁଲିକୁ କୁମନ୍ତ୍ରଣା ଦେଲା ଏବଂ କହିଲା, ମୋର ତ ନିକଟରେ ପୁତ୍ର ସନ୍ତାନ ହେବ, ସେଇଟିକୁ ମୁଁ ତୋତେ ଦେଇଦେବି। ଖାଲି ତୋତେ ମିଛିମିଛିକା ଗର୍ଭବତୀ ହେବାର ଅଭିନୟ କରିବାକୁ ହେବ। ତେଣୁ ତୁ ଫଳ ନ ଖାଇଲେ ଚଳିବ। କଥାଟା ତା ମନକୁ ପାଇଲା ଏବଂ ଆତ୍ମଦେବ ଦେଇଥିବା ଫଳଟିକୁ ନ ଖାଇ ସେ ଗାଈକୁ ଖାଇବାକୁ ଦେଇଦେଲା। କିଛି ଦିନ ପରେ ସେ ଗାଈ ଗର୍ଭବତୀ ହୋଇଗଲା ଏବଂ ଧୁନ୍ଦୁଲି ଗର୍ଭବତୀ ହେବାର ନାଟକ କରିଲା। ତାର ପୁତ୍ର ସନ୍ତାନ ପ୍ରତି ଲୋଭ ଥିଲା, କିନ୍ତୁ ବିନା କଷ୍ଟରେ। ଗର୍ଭବେଦନା ଓ ପ୍ରସବ ବେଦନା ତା ପ୍ରତି ଅସହ୍ୟ ଥିଲା। ଏ ସମାଜରେ ଆଜି ସେହି ସ୍ତରକୁ ଚାଲିଯାଇଛି, ସମସ୍ତେ ସୁଖ ଚାହୁଁଛନ୍ତି ବିନା କଷ୍ଟ ଏବଂ ବିନା ପରିଶ୍ରମରେ। ଆତ୍ମଦେବ ତ ସର୍ବଦା କର୍ମକାଣ୍ଡରେ ନିଜକୁ ଜଡ଼ିତ ରଖୁଥାନ୍ତି, ତେଣୁ ତାଙ୍କୁ ଅଧିକାଂଶ ସମୟ ବାହାରକୁ ଯିବାକୁ ପଡ଼େ। ତା ଛଡ଼ା ଘରେ ରହିଲେ ସେ ଭିକ୍ଷା କରିବାକୁ ଚାଲିଯାଆନ୍ତି। ତେଣୁ ସ୍ତ୍ରୀ ପ୍ରତି ତାଙ୍କର ବିଶେଷ ଦୃଷ୍ଟି ନଥାଏ। କିଛି ଦିନ ଗର୍ଭବତୀର ଅଭିନୟ କରି ତାର ସାନ ଭଉଣୀର ଏକ ପୁତ୍ର ସନ୍ତାନ ଜାତ ହେଲା ଏବଂ ସେ ପୁତ୍ରଟିକୁ ନିଜ ଘରକୁ ଆଣି ନିଜ ପୁଅର ପରିଚୟ ଦେଲା ଧୁନ୍ଦୁଲି। ତତ୍ସଙ୍ଗେ ସଙ୍ଗେ ପୁତ୍ର ସନ୍ତାନଟିକୁ ପାଳିବାରେ ଲାଗିଲା। ଧୁନ୍ଦୁଲି ନିଜ ନାମକୁ ମିଶାଇ ପୁଅଟିର ନାଁ ରଖିଲା ଧୁନ୍ଧୁକାରୀ। ଠିକ୍ ସେହି ସମୟରେ ଫଳ ଖାଇଥିବା ଗାଈଟି ମଧ୍ୟ ଏକ ମଣିଷ ଛୁଆ ଜନ୍ମ କଲା। ଛୁଆଟି ଦେଖିବାକୁ ମଣିଷ ପରି, କିନ୍ତୁ କାନ ଦୁଇଟି ଥିଲା ଗାଈ ପରି। ତେଣୁ ତା ନାଁ ଦେଲା ଗୋକର୍ଣ୍ଣ। ଏଥର ଧୁନ୍ଦୁଲି ଉଭୟ ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣଙ୍କୁ ପାଳିବାକୁ ଲାଗିଲା। ଶିଶୁ ଦୁଇଜଣ ଶୁକ୍ଳପକ୍ଷର ଚାନ୍ଦ ପରି ବଢ଼ିବାରେ ଲାଗିଲେ। ଶିଶୁ ଦୁଇଟି ଯୌବନରେ ପଦାର୍ପଣ କରନ୍ତେ ଜଣାପଡ଼ିଲା ଦୁହିଁଙ୍କ ଚରିତ୍ରରେ ଅନେକ ପ୍ରଭେଦ। ଧୁନ୍ଧୁକାରୀ ହେଲା ଦୁଷ୍ଟ, ଖଳ ଏବଂ କ୍ରୂର ସ୍ୱଭାବର। ଅନ୍ୟପକ୍ଷରେ ଗୋକର୍ଣ୍ଣ ହେଲେ ପଣ୍ଡିତ, ଜ୍ଞାନୀ ଏବଂ ଆତ୍ମଦର୍ଶୀ। ଧୁନ୍ଧୁକାରୀ କ୍ରମଶଃ ବେଶ୍ୟାସକ୍ତ ହେବାରେ ଲାଗିଲା ଏବଂ 5 ଜଣ ବେଶ୍ୟାଙ୍କ କବଳରେ ସେ ରହିଲା। ଅଖାଦ୍ୟ ଭକ୍ଷଣ କଲା, ସ୍ନାନ ଶୌଚାଦି କର୍ମରୁ ନିଜକୁ ଦୂରରେ ରଖିଲା। ଅତ୍ୟନ୍ତ କାମବଳରେ ବେଶ୍ୟାଙ୍କ ମେଳରେ ଜୀବନ କାଟିବାରେ ଲାଗିଲା। ଧୁନ୍ଧୁକାରୀ ପିତୃ ଅର୍ଜିତ ସମସ୍ତ ଧନ ସମ୍ପତ୍ତି ନଷ୍ଟ କରିବାରେ ଲାଗିଲା। ପରିଶେଷରେ ଏମିତି ପରିସ୍ଥିତି ଉପୁଜିଲା ଯେ ସେ ପିତାମାତାଙ୍କୁ ପିଟିବାକୁ ପଶ୍ଚାତପଦ ହେଲାନି। ସେତେବେଳେ ବୃଦ୍ଧ ବ୍ରାହ୍ମଣଙ୍କର ଜୁ ନଥିଲା ଏହାର ସମାଧାନ କରିବାକୁ। ଆତ୍ମଗ୍ଲାନି ହିଁ ଆତ୍ମଦେବଙ୍କର ସଙ୍ଗୀ ହୋଇଗଲା। ଏପଟେ ପିତା ଆତ୍ମଦେବଙ୍କର ଏତାଦୃଶ ଅବସ୍ଥାକୁ ଲକ୍ଷ୍ୟ କରି ଗୋକର୍ଣ୍ଣ ତାଙ୍କୁ ସାନ୍ତ୍ୱନା ଦେଲେ ଯେ ବୈରାଗ୍ୟର ପରାମର୍ଶ ଦେଲେ। ସଂସାରର ଅସାରତା ବିଷୟରେ ବୁଝାଇ ଗୋକର୍ଣ୍ଣ କହିଲେ, ଏ ସଂସାର ହେଉଛି ସୁଖ ଓ ମୋହର ବନ୍ଧନ। ମାୟାର ସନ୍ତାନ ହେଲା ଏହି ସଂସାର। ସଂସାର ଅବାସ୍ତବ। ତେଣୁ ଆପଣ ଏହି ମାୟାକୁ ପରିତ୍ୟାଗ କରି ବନାଞ୍ଚଳ ଗମନ କରନ୍ତୁ ଏବଂ ବନସ୍ଥ ଜୀବନ କାଟନ୍ତୁ। ଗୃହର ମୋହ ତ୍ୟାଗ କରି ଆପଣ ଭଗବତ୍ମୁଖୀ ହୋଇଯାଆନ୍ତୁ। ଐଶ୍ୱର୍ଯ୍ୟର ଅଧିକାରୀ ରାଜା ଚକ୍ରବର୍ତ୍ତୀ ଆଦୌ ସୁଖୀ ହୁଏନି, ବରଂ ବୈରାଗୀ ଓ ଏକାନ୍ତବାସୀ ହିଁ ସୁଖୀ। ଗୋକର୍ଣ୍ଣ ସନ୍ନ୍ୟାସୀଙ୍କର ମାନସପୁତ୍ର ହୋଇଥିବାରୁ ସେ ହେଲେ ଆତ୍ମଜ୍ଞାନୀ। ଆତ୍ମଜ୍ଞାନର ତତ୍ତ୍ୱ ବଖାଣିବାକୁ ଯାଇ ଗୋକର୍ଣ୍ଣ ଆତ୍ମଦେବଙ୍କୁ କହିଥିଲେ, ହେ ଆତ୍ମଦେବ, ଖ ଅକ୍ଷରର ଅର୍ଥ ଶୂନ୍ୟତା ବା ଆକାଶ। ସୁଖର ପ୍ରକୃତ ଅର୍ଥ ସୁନ୍ଦର ଶୂନ୍ୟତା ଏବଂ ଦୁଃଖର ଶବ୍ଦର ଅର୍ଥ ଶୂନ୍ୟତାରୁ ଦୂର। ଯେଉଁଠି ଦେହବୋଧ ସେଠାରେ ଦୁଃଖ ଏବଂ ଆତ୍ମବୋଧ ଅବସ୍ଥା ବା ଶୂନ୍ୟାବସ୍ଥା ଦିଏ ଚିରନ୍ତନ ସୁଖ। ତେଣୁ ହେ ଆତ୍ମଦେବ, ଏ ଅବାସ୍ତବ ସୁଖକୁ ପରିତ୍ୟାଗ କରି ଆପଣ ଆତ୍ମଚିନ୍ତନ ବା ସେହି ଶୂନ୍ୟତାକୁ ଆପଣେଇ ନିଅନ୍ତୁ। ଏକାନ୍ତବାସରେ ସେହି ଶୂନ୍ୟତାକୁ ଅନୁସନ୍ଧାନ କରନ୍ତୁ। ଗୋକର୍ଣ୍ଣଙ୍କ କଥାରେ ଥିଲା ଯାଦୁ। ତାଙ୍କର ଉପଦେଶରେ ପ୍ରଭାବିତ ହୋଇ ଆତ୍ମଦେବ ଗଙ୍ଗାକୂଳକୁ ଚାଲିଆସିଲେ ଏବଂ ଜପଧ୍ୟାନରେ ନିଜକୁ ମଜେଇ ଦେଲେ। ଆତ୍ମଦେବ ଆଦ୍ୟରୁ ଥିଲେ ପଣ୍ଡିତ, ତେଣୁ ଗୋକର୍ଣ୍ଣଙ୍କ ଉପଦେଶକୁ ପାଳନ କରିବାକୁ ତାଙ୍କୁ ଅସୁବିଧା ହେଲା ନାହିଁ। ଏଣେ ଗୋକର୍ଣ୍ଣ ଚିନ୍ତା କଲେ, ଯଦି ସେ ଧୁନ୍ଧୁକାରୀ ସହିତ ମିଶିକି ରହିବେ ତେବେ ସେ ଶାନ୍ତି ପାଇପାରିବେ ନାହିଁ ଏବଂ ଅନ୍ୟପକ୍ଷରେ ତାଙ୍କ ସାଧନାରେ ବି ଅଗ୍ରଗତି ହେବ ନାହିଁ। ଧୁନ୍ଧୁକାରୀର ବ୍ୟବହାର ଥିଲା ବଡ଼ କଷ୍ଟଦାୟକ। ତେଣୁ ସେ ଦିନେ ଅନ୍ୟମାନଙ୍କ ଅଗୋଚରରେ ଅରଣ୍ୟକୁ ଚାଲିଗଲେ ଏବଂ ତପଧ୍ୟାନରେ ନିଜକୁ ବୁଡ଼ାଇ ଦେଲେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।